ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କ ସହିତ ମୁଁ ଡକ୍ଟର ଶୌର୍ଯ୍ୟ ମହାପାତ୍ର। ଆପଣଙ୍କୁ ଆଜି ମୁଁ ବ୍ରେନ୍ ଷ୍ଟ୍ରୋକ୍ ବିଷୟରେ କିଛି ଟିପ୍ସ ଦେବି। ମୁଁ ଭାବୁଛି ବ୍ରେନ୍ ଷ୍ଟ୍ରୋକ୍ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ କି ବ୍ରେନ୍ରେ ଷ୍ଟ୍ରୋକ୍ ଜିନିଷଟି କାହିଁକି ହୁଏ। ଏହା ଏକ ସାଧାରଣ ସମସ୍ୟା। ପ୍ରତ୍ୟେକଙ୍କର ପରିବାରରେ କେବେ ନା କେବେ ଜଣକୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଥାଏ। ବେଳେବେଳେ ବ୍ରେନ୍ ଷ୍ଟ୍ରୋକ୍ର ଗୋଟେ ସାଧାରଣ କାରଣ ଥାଏ, ଯେଉଁଟା ହେଉଛି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର। ଆପଣଙ୍କର ବ୍ଲଡ଼ ପ୍ରେସର ଯଦି ନର୍ମାଲ ରେଞ୍ଜରୁ ଅଧିକ ରହୁଛି, ମାନେ ଆପଣଙ୍କର 120/80 ରହିବା କଥା ସିଷ୍ଟୋଲିକ୍ ଡାଇଷ୍ଟୋଲିକ୍, ଯଦି ସେଇଟା ଅଧିକ 160 170 ହେଇଯାଉଛି, ତାହେଲେ ଆପଣ।